ବାହାରିଲା ଲକ୍ଷାଧିକ ଟଙ୍କାର ଗଞ୍ଜେଇ, ଚାରି ଗିରଫ। କିଛି ଦିନର ବ୍ୟବଧାନ ପରେ ବୈପାରିଗୁଡ଼ା ପୋଲିସ ଏକ ଟ୍ରକରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଥିବାର ଜଣାପଡ଼ିଛି। ସେହିପରି ଭାବରେ ଗଞ୍ଜେଇ ବେପାରୀଙ୍କ ଉପରେ ଚଡ଼କ ପଡୁଥିଲେ ମଧ୍ୟ ଗଞ୍ଜେଇ ଚୋରାଚାଲାଣ ବଢ଼ିବାରେ ଲାଗିଛି। ତାହାକୁ ରୋକ ଲଗାଇବା ପାଇଁ ବୈପାରିଗୁଡ଼ା ଆଇଆଇସି ମହେନ୍ଦ୍ର କୁମାର ସାହୁ ଏକ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଜଗି ରହୁଥିବା ମଧ୍ୟ ଜଣାପଡ଼ିଛି। ବଡ଼ ଧରଣର ଗଞ୍ଜେଇ ଚୋରାଚାଲାଣ ହେଉଥିବା ଖବର ପାଇ ବୈପାରିଗୁଡ଼ା ପୋଲିସ ଥାନା ସମ୍ମୁଖରେ ଜଗି ରହିଥିଲା। ବୈପାରିଗୁଡ଼ା ପୋଲିସ କୌଣସି ଏକ ସୂଚନା ପାଇ ଥାନା ପାଖରେ ଜଗି ରହିଥିବା ବେଳେ ସେହି ରାସ୍ତା ଦେଇ ଆସୁଥିବା ଏକ 12 ଚକିଆ ଟ୍ରକକୁ ଦେଖି ପୋଲିସ ଅଟକାଇବା ସହିତ ଗାଡ଼ିକୁ ଯାଞ୍ଚ କରାଯାଇଥିଲା। ତେବେ ଯାଞ୍ଚ ସମୟରେ ପୋଲିସ ଜାଣିପାରିଥିଲା ଯେ ଗାଡ଼ି ଭିତରେ ବଡ଼ ବଡ଼ ଗଞ୍ଜେଇ ବସ୍ତା ରହିଛି। ଟ୍ରକ୍ ସହ ଚାରି ଜଣ ଯୁବକଙ୍କୁ ଗିରଫ କରିଥିବା ବେଳେ ଗାଡ଼ି ଭିତରୁ 11 କୁଇଣ୍ଟାଲ 27 କେଜି ଗଞ୍ଜେଇ ରହିଥିବାର ଜଣାପଡ଼ିଛି। ଖବର ନେବାରୁ ଜଣାପଡ଼ିଛି ଯେ ମାଲକାନଗିରି ପଟରୁ ଟ୍ରକ୍ ନମ୍ବର HR 38 Z 1135 ଯୋଗେ ଗଞ୍ଜେଇ ରାଜ୍ୟ ବାହାରକୁ ଚାଲାଣ କରାଯିବାର ଥିବାବେଳେ ବୈପାରିଗୁଡ଼ା ପୋଲିସ ହାତରେ ଧରାପଡ଼ିଛି। ଗିରଫ ଯୁବକମାନେ ହେଲେ ଉତ୍ତରପ୍ରଦେଶର ପ୍ରବୀଣ କୁମାର, ବିନୋଦ, ଯୋଗେଶ କୁମାର ଏବଂ ରବିନ୍ଦର ସିଂ ବୋଲି ଜଣାପଡ଼ିଛି। ବୈପାରିଗୁଡ଼ା ଥାନା ଅଧିକାରୀ ମହେନ୍ଦ୍ର କୁମାର ସାହୁ, ଏଏସ୍ଆଇ ରମେଶ କୁମାର ଦେବତାଙ୍କ ସହ ଅନ୍ୟ ପୋଲିସ କର୍ମଚାରୀମାନେ ମଧ୍ୟ ଏହି ଚଢ଼ଉ ବେଳେ ଉପସ୍ଥିତ ରହିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।